ପାତ୍ରପୁର ବ୍ଲକ ଅନ୍ତର୍ଗତ ବଣସଲା ସତ୍ସଙ୍ଗ ଉପାସନା କେନ୍ଦ୍ର ଆନୁକୂଲ୍ୟରେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ଶୁଭ 114ତମ ଜନ୍ମୋତ୍ସବ ଆଜି ପାତ୍ରପୁର ବ୍ଲକ ଜରଡ଼ାଗଡ଼ ରଥଦାଣ୍ଡରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମହାସମାରୋହରେ ପାତ୍ରପୁର, ଚିକିଟି, ଦିଗପହଣ୍ଡି, କର୍ପଡ଼ା ଓ ସାନଖେମୁଣ୍ଡି ବ୍ଲକର ସମସ୍ତ ଗୁରୁଭାଇ ଓ ମାଆମାନଙ୍କର ମିଳିତ ପ୍ରଚେଷ୍ଟାରେ ଆୟୋଜିତ କରାଯାଇଥିଲା। ବୃନ୍ଦାବନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଜ୍ୟୋତି ନିରଞ୍ଜନ ରେଡ୍ଡି ପରିଚାଳନା କରିଥିଲେ। ସକାଳ 8ଠାରୁ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନଗର ପରିକ୍ରମା କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ପ୍ରବଚନ କାର୍ଯ୍ୟକ୍ରମରେ ଧରଣୀଧର ସ୍ୱାଇଁ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାରାୟଣ ବେହେରା, ଜଗଦୀଶ ପାଇକ, ଲକ୍ଷ୍ମୀ ବେହେରା, ପ୍ରଦୀପ ଶବର, ଦଣ୍ଡପାଣି ପ୍ରଧାନ, ଇନ୍ଦିରା ପ୍ରଧାନଙ୍କ ସମେତ 3000 ଭକ୍ତଙ୍କ ସମାଗମ ହୋଇଥିଲା। ବନ୍ଦେ ପୁରୁଷୋତ୍ତମ ନାମ ଧ୍ୱନିରେ ଜରଡ଼ା ରଥଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଗୋଲକ ବିହାରୀ ସତ୍ସଙ୍ଗର ପବିତ୍ର ସମାପନୀ ଧ୍ୱନି ପ୍ରକାଶ କରିଥିଲେ। ପାତ୍ରପୁର ଗଞ୍ଜାମରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।